महाराज जी, ऐसे कार्यक्रम 2 दिन के बाद।
मणिमण्डपरत्नवेद्यां सिंहासनोपरिगतां परिपेतवस्त्रां पीताम्बरणमाल्यविभूषिताङ्गीं देवीं परिपीडयन्तीं गदाविघातेन च दक्ष। मातृशक्ति सृजन का आधार, प्रलय का आधार और पालन का आधार। सात्विक, राजस, तामस तीन शक्तियों के रूप में सनातन धर्म में अनादिकाल से शक्ति की उपासना। अपने पति को वरण करती। उसके बाद नारद मुनि उनके पिता को कहते हैं कि जिसका आपकी बेटी ने वरण किया है वो अल्पायु है।
ମୁଁ ଆଜି ନାହିଁ, ମୁଁ ସମାଜରେ ଭଉଣୀମାନଙ୍କୁ ଦେଖିଲେ ଅନାବିଳ ପ୍ରେମ, ଅନାବିଳ ସ୍ନେହ ପଳେଇ ଆସୁଛି। ସବୁବେଳେ ଭାଇ ଭଉଣୀର ଦୁନିଆ। ଏ ଭାଇ ଭଉଣୀର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଭାରତୀୟ ସଂସ୍କୃତିରେ ଭଉଣୀଟି, ଝିଅଟି ଚାହିଁଲେ ତାର ସ୍ୱାମୀକୁ ଯମ ପାଖରୁ ମଧ୍ୟ ଉଦ୍ଧାର କରିପାରେ, ଏଭଳିଆ ସଶକ୍ତ ଥିଲେ ତାର ବିଧି ବିଧାନ ବ୍ୟବସ୍ଥା। ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ ଭଉଣୀମାନଙ୍କୁ ଡାକିଥିଲୁ। ଇଏ ଭଉଣୀମାନେ ଆଜି ଭାର ଦେବୁ ଏବଂ ଭଉଣୀମାନେ ଆଜି ପୂଜା କରିବେ, ଆସନ୍ତା ପରଦିନକୁ ପୂଜା କରିବେ, ସାବିତ୍ରୀ ବ୍ରତ ରଖିବେ। କେବଳ ତାଙ୍କ ପାଇଁ ନୁହଁ, ତାଙ୍କର ବର ପାଇଁ ନୁହଁ ଏବଂ ତାଙ୍କ ସମାଜ ପାଇଁ। ସାବିତ୍ରୀ ତାଙ୍କର ବାପା ମା ପାଇଁ ମଧ୍ୟ, ସମାଜ ପାଇଁ ବର ମାଗିଥିଲେ। ସେଭଳିଆ କରିବା ପାଇଁ ଯେମିତି ଆଜି ବଡ଼ ଭାଗ୍ୟର କଥା, ଆମ ସହିତ ମଧ୍ୟ ଯୋଡ଼ି ହେଲେ, ଆମ ସହିତ ଉପସ୍ଥିତ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁମେରୁ ପୀଠାଧୀଶ ନରେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜ ବି ଆସି ତାଙ୍କର ଆଶୀର୍ବଚନ ବି ରହିଲା ଯେ ଭାରତୀୟ ପରମ୍ପରାରେ ନାରୀ କେତେ ସଶକ୍ତ ଥିଲା, ତା ସମ୍ପର୍କ ବି କଥା ରଖିଲେ, ଆଗ୍ରହ ରଖିଲେ। ଏବଂ ଆମ ସହିତ ଯୋଡ଼ି ହେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା। ସେ ମଧ୍ୟ ଭାଇମାନେ କିଭଳି ଭାବେ ଏ ସମାଜରେ ମୁଖ୍ୟ ସ୍ରୋତରେ ସଶକ୍ତ ହେଇକି ରହିବେ, ଭାଇମାନଙ୍କ ପାଇଁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଆଗ୍ରହ କଲେ ଭଉଣୀମାନଙ୍କୁ। ସୁଭଦ୍ରା ପାଇଁ ସାବିତ୍ରୀ ହଉ, ସାବିତ୍ରୀ ସୁଭଦ୍ରା ହିଁ ସାବିତ୍ରୀ ହଉ, ଏଭଳିଆ କାର୍ଯ୍ୟକ୍ରମ ଆମକୁ କରିବାର ମଧ୍ୟ ସୁଯୋଗ ମିଳିଲା। ଆମ ଭଉଣୀମାନେ ଦେଲେ, ଆମେ ଭାଇ ହିସାବରେ ବହୁତ ମାନେ ଆନନ୍ଦ ଆଜି।
ଦେଖନ୍ତୁ, ଆମ ରାଜ୍ୟର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଗଞ୍ଜାମ ଜିଲ୍ଲାର ଆଦର୍ଶ ବିଭୂତି ଭାଇଙ୍କ ଠାରୁ ଆଜି ସାବିତ୍ରୀ ପୂଜା ଉପଲକ୍ଷେ ସାବିତ୍ରୀ ଭାର ପାଇଛୁ। ତେଣୁ ଆମେ ସମସ୍ତେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଭବ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମର ଆଜି ଆୟୋଜନ କରିଛନ୍ତି। ସାବିତ୍ରୀ ପୂଜା ଉପଲକ୍ଷରେ ଆମର ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା ମଧ୍ୟ କରିଛନ୍ତି। ତେଣୁ ଆମେ ସମସ୍ତେ ଭଉଣୀମାନେ ଭାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆମ ମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଯୋଉ କର୍ମ କରୁଛନ୍ତି, ତାଙ୍କୁ ଏ ସୁଯୋଗ ସଦା ସର୍ବଦା ମିଳୁ। ଏବଂ ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ କରିବୁ, କାହିଁକି ଆଗାମୀ 26 ତାରିଖ ସାବିତ୍ରୀ ଉପଲକ୍ଷେ ଗୋଟେ ଛୁଟି, ମାନେ ଯାହା ଛୁଟି ଦେଇଛନ୍ତି। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଉପମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ସୁଭଦ୍ରା ମା ଆମ ସହିତ ଯୋଡ଼ି ହେଇକି ଥିଲେ, ତାଙ୍କର ବି ଆଜି ଆମେ ବାର୍ତ୍ତା ପାଇଛୁ। ଏବଂ ଏଇ ଶୁଭ ଅବସରରେ ଶଙ୍କରାଚାର୍ଯ୍ୟ ଜୀ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟ ପାଇଁ ବିଭୂତି ଭାଇଙ୍କୁ ଶତ ଶତ ହୃଦୟରୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ ବଟ ସାବିତ୍ରୀ ପୂଜା ପାଇଁ ମତେ ଶୁଣୁଥିବା ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।